ଇହାଦେ ସକାଳ 6:30 ବାଜିଛେ। ଫେର୍ ଗୋଟେ ମୋର ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଭଲ ଥିବେ, ବହୁତ ବଢ଼ିଆ ଥିବେ, ଆମେ ଭଲ ଅଛୁ। ଆମର ଟ୍ରିପ୍ ଚାଲୁଛେ ମୁମ୍ବାଇ ଟୁ କେରଳାର, ଆଉ କେରଲା କାଲିକଟରେ ମାଲ ଅନଲୋଡ଼ ହେବା। ତ ଆମେ ଇହାଦେ ଆମର ଜର୍ଣ୍ଣି ତ ଷ୍ଟାର୍ଟ ହେଇଗଲାନ। ଆମର ଗାଡ଼ି ତ କାଲି ଲୋଡ଼ ହେଇଥିଲା, ଆମେ ଏଇଟା ବର୍ତ୍ତମାନ ଯାଉଛୁ। ତ ଆଜ ସକାଳୁ ବେଲୁଟା ତ କାଣା କାଣା କର୍ମୁ, ଆମର ସାଙ୍ଗେ କାଣା କାଣା ହେବା, କାଣା ଖାଇମୁ, କାଣା ପିଇମୁ, କେନେ ଗାଧା ଫାଧା କର୍ମୁ, ସବୁ କିଛି ଏଇ ଭିଡ଼ିଓରେ ରହେବା। ତ ଭିଡ଼ିଓକୁ ଲାଷ୍ଟ ତକ ଦେଖିବେ। ଏସ୍ ପ୍ରମୋଦ ଡ୍ରାଇଭିଂ ସବସ୍କ୍ରାଇବ କରିବେ, ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜରୁର ଜଣାବେ। ଚାଲ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଏଇଟା ଅଟକିଛୁ ଗୋଟେ ଜାଗାରେ, ଆର୍ ଆମର ଟ୍ରିପ୍ ତ ଚାଲୁଛେ ମୁମ୍ବାଇ ଟୁ କେରଲା। ତ ଏଇଟା ନାସ୍ତା ନୁସ୍ତି କରବାର୍ ଲାଗି ଅଟକିଛୁ। ଏଇଟା ଦେଖିପାରୁଥିବ ହୋଟେଲଟେ ଅଛେ, ହୋଟେଲକେ ଯାଇକିରି ଇହାଦେ ନାସ୍ତା ନୁସ୍ତି କର୍ମୁ, ଆର୍ ଫେର୍ ଏଠାନୁ ଆମର ଜର୍ଣ୍ଣି ଷ୍ଟାର୍ଟ କର୍ମୁ। ତ ଆମର ଏଇଟା ଦେଖିପାରୁଥିବ କେରଲାର ଗୋଟେ ଡ୍ରାଇଭର ଭାଇ ଅଛନ୍, ଦୁଇଟା ଗାଡ଼ି ଯାଉଛୁଁ ସାଙ୍ଗେ, ତାଙ୍କର ଗାଡ଼ି ଆଗାଡ଼େ ଅଛେ, ଗୋଟେ ମାଲିକର ଗାଡ଼ି ଏନ। ଏଇଟା ଅଟକିନୁ, ଇହାଦେ ନାସ୍ତା ନୁସ୍ତି ଟିକେ ଖାଇମୁ ଆରୁ ଇନୁ ବାହାରିମୁ ବୋଲଛୁଁ। ତ ଯୋଉ କାଣା କାଣା ନାସ୍ତା ଅଛେ ଦେଖମା ଆରୁ ଖାଇ ଖୁଆ କରି ବାହାରିମୁ ଏଠାନୁ। ଏଟା ତ ଆମେ ନାସ୍ତା ମଗେଇଛୁଁ, ମୁଇଁ ତ ପୁହା ମଗେଇଛେଁ। ଆଉ ତାମାନେ ଏଇଟା କାଣା ଖାଇବେ ଯେ ମାଗବେ, ଦେଖିଲେ ଯାକ ମାଗମି ବୋଲଛନ୍ ପୁହା କେନ୍ତାଟା ଯେ। ଆର୍ ମହାରାଷ୍ଟ୍ରରେ ତ ପୁହା ଆରୁ ବଡ଼ାପାव ମିଲସି, ଏଇଟା ଫେମସ୍ ତାର ମାନେ ଇଆଡ଼େ। ପୁହା ବୋଲେ ଚୁଡ଼ାକେ ବନା ହେଇଥିସି, ଆର୍ ବଡ଼ାପାव ବୋଲେ ପାରୁଟି ଆରୁ ଆମ ଆଲୁ ବରାକେ ଏନ୍ତା କରି ବନା ହେଇଥିସି ଏଟା। ଦେଖୁଁ, ଆଇନ ଦେଲେ ଦେଖିବେ ମାନେ ଆର୍ କାଣା ଖାଇମି ବୋଲବେ ଯେ। ଆମର ଗାଡ଼ି ମାନେ ତ ସେଇଟା ଖାଡ଼ା ଅଛେ, ଭଲ୍ ସୁବିଧା ଅଛେ ଏଠାନେ। ଏଟା ପାର୍କିଂ ବି ଅଛେ, ଆର୍ ସୁବିଧା ମସ୍ତ ଅଛେ, ହୋଟେଲ ବି ଭଲ୍ ଅଛେ। ଆଉ ବିଚରା ସବୁ ସୁବିଧା ବନେଇ ଦେଇଛେ, ଲାଟ୍ରିନ୍ ବାଥରୁମ୍ ସବୁ କିଛି ବନେଇ ଦେଇଛେ। ତାର ମାନେ ଏଠାନେ ସବୁ କିଛି କରିହେବା। ଏନ ଅଟକିଲ ବୋଲେ ଥରକେ ସବୁ କାମ ପଟିଯିବା, ଆରାମସେ ନାସ୍ତା ନୁସ୍ତି ଖାଇକିରି ଏଠାନୁ ବାହାରି ହେବା। ତ ଭଲ୍ ଜାଗା ଦେଖନୁ ଆର୍ ହେଥିର୍ଲାଗି ଇନେ ଅଟକାନୁ, କେତେ ନାସ୍ତା ନୁସ୍ତି ଖାଇକିରି ବାହାରିମୁ ଆମେ ଇନୁ। ନାସ୍ତା ତ ପଲେଇ ଆସଲା, ଏଇଟା ଆମର ପୁହା ଆର୍ ତାକରଟା ଏଟା ବଡ଼ା ପାव ଦେଖିପାରୁଥିବ, ବଡ଼ା ପାव, ପାରୁଟି ଆରୁ ଆଲୁ ବରା। ତାର ମାନେ ପୁହା ବୋଲେ ଚୁଡ଼ାକେ ବନା ହେଇଛେ ଏଇଟା। ଏଟା ଚାରି ଲୋକ ଅଛୁଁ ଦୁଇଟା ଗାଡ଼ିର। ତ ଆଜ ନାସ୍ତା ନୁସ୍ତି ଖାଇମୁ ଆର୍ ଏଠାନୁ ଫେର୍ ବାହାରିମୁ ଆମେ। ଫଟାଫଟ ନାସ୍ତା ନୁସ୍ତି ଖାଇ ଦେଖୁ କେନ୍ତା ଲାଗୁଛି, ଭଲ ଲାଗୁଛି କି ନାଇଁ? କାଣା ଖାଇବେ ତ ମଗାବା, କେନ୍ତା ଲାଗୁଛି? तुम्हारा खाओ, कैसा लग रहा है? टेस्ट करो। हैं? अच्छा लग रहा है कि नहीं? टेस्ट करो एक बार। ହଁ, ଜାନିଛି, ଜାନିଛି। ଏନ୍ତା ଭରିକିରି ଖାଇସନ୍ ବୋଲିକିରି ବିଚରା ବି ଜାନିଛି ହୋ। ମୁଇଁ ନି ଜାନେ, ଇଆଡ଼େ ଆସି ଆସି ସବୁ ଜାନି ଯାଇଛି ନି କେଁ? ହଁ। अच्छा है ବଡ଼ା ପାव। ଆଚ୍ଛା। ଠିକ୍ ଅଛି, ଆଜି ନାସ୍ତା ନୁସ୍ତି ଖାଇସୁଁ ଆର୍ ବାହାରିମୁ ଏଠାନୁ। ନାସ୍ତା ନୁସ୍ତି ଖାଇକିରି ତ ବାହାରିନୁ ନା, ଆମେ ଏଇଟା ଆମର ଜର୍ଣ୍ଣି ଷ୍ଟାର୍ଟ କରିଦେନୁ ନା। ଇହାଦେ ଗାଡ଼ି ରନିଂରେ ଅଛେ। ଇଆଡ଼େ ରୋଡ ରାସ୍ତା ତ ସବୁ ଏନ୍ତା ହେ, ଅବଡ଼ ଡାବଡ଼ ଖାବଡ଼ ପାହାଡ଼ ପର୍ବତ ସବୁ ଏନ୍ତା ରହିସି ନ ଇଆଡ଼େ ରୋଡ ରାସ୍ତା। ତ ଆରୁ ଇ ରୋଡ ଗୁଟେ ତାର ମାନେ ବେଶୀ ଟ୍ରାଫିକ ନି ରହେ। ଗୋଆ ବମ୍ବେ ରୋଡ ପୁରା ଖୁଲା ମେଲା ରହିସି, ଆରାମସେ ଯାଇ ହେସି। ଏତେ ଭାରି ଟ୍ରାଫିକ ନି ରହେ ଆର୍ ଏତେ ବଡ଼ ବଡ଼ ଟାଉନ ବି ନି ଆସେ ଇ ରୋଡେ। ଆରୁ ଇ ଚକ୍କର ତ ଫଟାଫଟ ଖାଲି ହେଇଗଲା ଆର୍ ଫଟାଫଟ ବି ଲୋଡ ହେଇଗଲା। ତ ଆମେ ପରଦିନ ପହଞ୍ଚି ଯିମୁ, ସୋମବାର ମଙ୍ଗଳବାର ଦିନ ତ ପହଞ୍ଚେଇ ଦେମୁ ଗାଡ଼ି। ଯାହା ହଉ ବି ଇ ଟ୍ରିପ୍ରେ ତାର ମାନେ 8 ଦିନ ଟ୍ରିପ୍ ଲାଗିଯିବା। ଏନ୍ତା ଟ୍ରିପ୍ ଲାଗଲା ଭଲ୍ ହେତା। ଦେଖ, ଡ୍ରାଇଭର ମାନଙ୍କର ଭୁଲର ଲାଗି ବି ଜାମ୍ ଲାଗୁଛେ। ଯଦି ଗୁଟେ ଲାଇନ୍ କରି ସବୁ ଗାଡ଼ି ଆନତେ ବୋଇଲେ କେବେ ବି ତାର ମାନେ ଏଠାନେ ଜାମ୍ ନାଇଁ ଲାଗତା। ଚାରିଟା ପାଞ୍ଚଟା ଲାଇନ୍ କରୁଛନ୍ ତ ଆମର ଗାଡ଼ି ଯିବାର ଲାଗି ଜାଗା ଖାନେ ନା, କେନ୍ ଆଡ଼େ ଯିବା, ଏଇଟା ଯିବାର ଲାଗି ଜାଗା ନାଇଁ ନା। ଗୁଟେ ଲାଇନ୍ କରି ଆନତେ ବୋଇଲେ ଭକ୍ ଭାକ୍ ଭକ୍ ଭାକ୍ ସବୁ ଗାଡ଼ି ପଳେଇ ଯାତା। ଚାରି ଚାରିଟା ଲାଇନ୍, ପାଞ୍ଚ ପାଞ୍ଚଟା ଲାଇନ୍ କରି ଦେସନ୍, ହେଥିର୍ ଲାଗି ଯେନ୍ ବି ଜାମ୍ ହେଇଯାଏସି। ନାସ୍ତା ଖାଇକିରି 5 ଘଣ୍ଟା ରନିଂ କଲା ପରେ ଗୋଟେ ଢାବା ଆଏଲା, ଈଶ୍ୱର ଢାବା। ତ ଏ ଢାବାରେ ଅଟକିନୁ, ଏନେ ଗାଧବାର ଫାଧବାର ସୁବିଧା ପୁରା ଭଲ୍ ଅଛେ। ଆରୁ ଆମେ ତ 3 ଦିନ ହେଲାନ ନି ଗାଧିଥାଇ, ହେଥିର୍ ଲାଗି ଇନେ ଗାଧି ଗୁଧା ଦଉଁ, କପଡ଼ା ଲତା ସଫା କରିଦଉଁ, ଢାବାରେ ଖାଇଦେମା ବୋଲଛୁଁ, ନହେଲେ ତ ଖାନା ପିନା ବନେଇଥିତୁଁ, ନି ଗାଧବାର୍, ହେଥିର୍ ଲାଗି ଇନେ ଢାବାରେ ଲଗାନୁ, ଆର୍ ଗାଧା ଗୁଧି କରିଦଉଁ, ଆର୍ ଏନେ ଖାଇମା ବୋଲଛୁଁ। କାଏଁ ଯେନ୍ ଢାବାରେ ଯଦି ଗାଧା ଫାଧା କରବ, କପଡ଼ା ଲତା ସଫା କରବ ବୋଲେ ସେନେ ଏକା ଖାଇବାର୍ ପଡ଼୍ସି। ତ ଏ ଢାବାରେ ଏଟା ଲଗାନୁ, ଏଟା ତ ପାର୍କିଂ ଏରିଆ, ଗାଡ଼ି ମାନେ ଲାଗିଛେ। ଏଟା ଆମର୍ ଗାଡ଼ି ଇନେ ଅଛେ।
ଆମେ କାଞ୍ଚ କୁଞ୍ଚିକି ଟିକେ ଧୋଇ ଦେବାର ଅଛି, ପୁରା ମଇଳା ହେଇଛେ, ହେଥିଲାଗି ଇନେ ଲଗାନୁ। ଆର୍ ନଲ୍ ଲାଗିଛେ, ଏଇଟା ପିକଅପ୍ର ସିଆଡ଼େ ନଲ୍ ଅଛି, ଏଇଟା ପାଣି ଟାଙ୍କି ମାନେ ଦେଖିପାରୁଥିବ। ତ ଫଟାଫଟ ଗାଧା ଫାଧା କରିଦଉଁ, ଇହାଦେ ଟାଇମ୍ ବି 1:30 ବାଜିଲାନ। ଆରୁ ଖାନା ପିନା ଖାଇକିରି ଫେର୍ ଏଠାନୁ ଆମର ଜର୍ଣ୍ଣି ଷ୍ଟାର୍ଟ କରମୁ। 3 ଦିନ ନାଇଁ ଗାଧି ଥାଇ, ଟିକେ ଗାଧି ଗୁଧା ଦେଲା କର ତ ଫ୍ରେଶ୍ ଲାଗଲା ପୁରା, ଭଲ୍ ଲାଗଲା ଟିକେ ଗାଧଲା କର। ତ ଇହାଦେ ଖାନା ଖାଇଯିମା। ଢାବା ଅଛେ ସେହେଟା ପାର୍କିଂ ଏରିଆ। ଆମେ ଗାଡ଼ିକେ ଟିକେ ଧୋଇବାର ଥିଲା, କାଞ୍ଚ କୁଞ୍ଚିକେ ଟିକେ ପାନ୍ ମାରବାର ଥିଲା ବୋଲିକିରି ଇଆଡ଼େ ବୋହି ଆନନୁ। ପାନ୍ ପୁନି ମାରି ସାରନୁ। ଏଟା ଅଛି ପାନ୍ ଲାଗିଛେ, ନଲ୍, ଲାଟ୍ରିନ୍ ବାଥରୁମ୍ ସବୁ କିଛି ଅଛି ଏଇ ଢାବାରେ। ତ ଇହାଦେ ଯାଉଛେଁ ଖାନା ଖାଇ। ଜଲ୍ଦି ଆହୋ ଭଞ୍ଜା। ଏଟା ତ ଢାବା ହେ, କାର ମାନେ ବି ବହୁତଟେ ଲାଗିଛେ। ରେଟ୍ କେନ୍ତା ନେବା ଯେ ଖାଇଲା ଜଣା ପଡ଼ବା। ଟ୍ରକ୍ ମାନେ ବି ଲାଗିଛେ ଇଆଡ଼େ, ଟ୍ରକ୍ ମାନେ ବି ଅଛେ, ବାକି କାର ମାନେ ବେଶୀ ଲାଗିଛେ। ଆସିଛୁଁ ଢାବାକେ, ସବୁଆଡ଼େ ଖାଉଛନ୍, ଡ୍ରାଇଭର ମାନେ ବି ଖାଉଛନ୍। ଆର୍ ବହୁତ ବଡ଼ ଢାବା ହେ, ଫ୍ୟାମିଲି ଢାବା ହେ ପୁରା। ସିଆଡ଼େ ଏଟା ଦେଖିପାରୁଥିବ, ଫ୍ୟାମିଲିରଟା ଅଛି ଇଆଡ଼େ। ଆର୍ ଇଆଡ଼େ ସବୁ ଡ୍ରାଇଭର ମାନେ ବସିଛନ୍, ଏଟା ଖାନା ବାନା ଖାଉଛନ୍। ଏଟା ତ ଆମର ଡ୍ରାଇଭର ମାନେ ଖାଉଛନ୍। ଏଟା ଖାଇସାରିଲେନ, ଭେଜ୍ ଥାଲି ମଗେଇଥିଲେ, ଆମେ ବି ଭେଜ୍ ଥାଲି ମଗେଇଛୁ। ତ ରାଜେଶ ତ ନି ଆସବାର୍ ଦେଲେ, ମୋର୍ ଭଞ୍ଜା ଆସିଲେ ଆମକୁ ଦୁଇଟା ଭେଜ୍ ଥାଲି ମଗା ହେଇଛେ। ଭେଜ୍ ଥାଲି ହେଲା ଖାଇ ଖୁଆ କରି ଏଠାନୁ ବାହାରିମୁ ଇହାଦେ। ଥାଲି ତ ଏଟା ଲାଗି ଗଲା, ମଗେଇଥିନୁ, ଭେଜ୍ ଥାଲି ଅର୍ଡ଼ର କରିଥିନୁ। ତ ଏଟା ଦାଏଲ, ଏଟା ହଉଛେ ସେଓ ଭାଜି, ଏଟା ସାମ୍ବର, ଏଟା ଛାଚ୍, ଦୁଇ ପିସ୍ ପିଆଜ ଦେଇଛେ, ଭାତ ଗୁଟେ ଗିନା ଦେଇଛେ, ଦୁଇ ପଟ ରୁଟି ଅଛେ। ଏଟା 120 ଟଙ୍କା, ଗୁଟେ ଥାଲିକେ 120 ଟଙ୍କା। ତ ଯେନ୍ ନା ଯେନ୍ତା ରେଟ୍ କାଁ କରବାର ଅଛି, ଖାଇ ଖୁଆ କରି ଆମକୁ ବାହାରିବାର ଅଛି ଏଠାନୁ। ବିଚରାନେ ଗାଧା ଗୁଧି କନୁ ବୋଲେ ତ ଖାଇବାର ପଡ଼ବା ଏକା। ତ ଖାଇ ଖୁଆ କରି ଆମେ ଇହାଦେ ବାହାରିମୁ, ପୁରା ଆମର ଜର୍ଣ୍ଣି ଷ୍ଟାର୍ଟ କରମୁ କେରଲାର ଲାଗି। ଏହା ତ ଆମେ ବନେ ଦୂର ପଲେଇ ଆସ୍ଲୁନ। ଖାନା ପିନା ଯେନ୍ ଢାବାରେ ଖାଇନୁ, ସେନୁ କମ୍ ସେ କମ୍ ବି 100 120 କିଲୋମିଟର ପଲେଇ ଆସ୍ଲୁନ। ତ ମୁଇଁ ରେଷ୍ଟ ନେଇଥିଲି ଖାନା ଉନା ଖାଇକିରି। ମୋର୍ ଭଞ୍ଜା ଚଲଉଥିଲା, ତାହେଲେ ମୁଇଁ ଚଲଉଛେଁ। ତ ଏକ ନମ୍ବର ଗିୟର ଲଗାନି, ହ୍ୟାଣ୍ଡ ବ୍ରେକ୍ କରି ଇହାଦେ ଧୀରେ ଧୀରେ ବାହାରିମା ଏଠାନୁ। ଆର୍ ଆଗକେ ତ ଘାଟିଟେ ଅଛେ, ଘାଟିର ବି ଫୁଲ୍ ଭିଡ଼ିଓ ବନାମା। ଆଗରେ ଘାଟିଟେ ଅଛେ, ଘାଟିର ଫୁଲ୍ ଭିଡ଼ିଓ ବନାମା, ଦେଖାମା ଘାଟି, ସବୁ କିଛି ଦେଖାମା। ଆରୁ ଘାଟିରେ କାଣା ଅଛି ଦେଖ, ଘାଟିରେ ଚଢ଼ାଲା ବେଲେ କିଛି ଟେନସନ୍ ନାଇନ। ଯେକୌଣସି ଘାଟି ବି ଚଢ଼ାବ, ଚଢ଼ାଲା ବେଲେ କିଛି ଟେନସନ୍ ନାଇଁ ଥାଏ। ଘାଟି ଉତରାଲା ବେଲେ ବେଶୀ ଡେଞ୍ଜର। ଚଢ଼ାଲା ବେଲେ ତ ଡେଞ୍ଜର ନାଇନ, ଘାଟିକେ ଉତରାଲା ବେଲେ ବହୁତ ଡେଞ୍ଜର ସେ। ଘାଟିକେ ଉତରାଲା ବେଲେ ଆରାମସେ ଉତରାବ, ଦେଖି ଚାହିଁକି ଉତରାବ। କେତେ ନମ୍ବର ଗିୟରରେ ଉତରାମି କାଣା ସବୁ କିଛି ଜାନବାର କଥା, ସବୁ କିଛି ଜାନକାରୀ ଥିବାର କଥା, ସେଇ ହିସାବରେ ଉତରାବାର କଥା। ଆର୍ ଘାଟି ଲାଇନରେ ଟିକେ ଏକ୍ସପିରିଏନ୍ସ ଥିଲେ ତ ଜଣା ପଡ଼ି ଯାଏସି। ଯେନ୍ ଭାଇମାନେ ବି, ଡ୍ରାଇଭର ଭାଇମାନେ ଆମର ଘାଟି ଏରିଆରେ ଚଲଉଛନ୍, ଘାଟି ଲାଇନରେ ଏକ୍ସପିରିଏନ୍ସ ଥିଲେ ସେମାନଙ୍କୁ କହିବାର ନାଇଁ ପଡ଼େ, ଅଟୋମେଟିକ୍ ସେମାନେ ଜାଣି ଯାଇଥିସନ୍। ଯେନ୍ ଭାଇମାନେ ନୂଆ ନୂଆ ନେସନ୍ ଘାଟି ଏରିଆକେ, ସେମାନଙ୍କୁ ଜାନକାରୀ ଜାନବାର କଥା ଯେ ଘାଟି କେନ୍ ହିସାବେ ଉତରାମି ଆଉ କେନ୍ ହିସାବେ ଉତରାବାର କଥା। ଘାଟି କାହାକୁ ଗିୟରରେ ଉତରାବ, ବ୍ରେକ୍ ନାଇଁ ମାରବ। କାଇଁ ବଡ଼ ବଡ଼ ଘାଟି ବ୍ରେକ୍ ମାରବ, ବ୍ରେକ୍ ସବୁ ଗରମ ହେଇଯିବ, ଲାଷ୍ଟରେ ବ୍ରେକ୍ ନାଇଁ ଧରେ, ବ୍ରେକ୍ ଫେଲ୍ ହେବାର ସମ୍ଭାବନା ତାର ମାନେ ବହୁତ ରହେସି। ସେଥିର୍ଲାଗି ଘାଟି ଉତରାଲା ଟାଇମ୍ରେ ବହୁତ ସତର୍କରେ ଉତରାବା କଥା। ଆମେ ତ ଘାଟି ଚଢୁଛୁ, ତ ଘାଟିର ଭିଡ଼ିଓ ଟିକେ ଦେଖମା ଇହାଦେ। ହଁ, ଇହାଦେ ତ ଆମେ ଘାଟି ଚଢି ସାରନୁ, ଇହାଦେ ଉତରୁଛୁ, ଆଗକେ ଡାଉନିଂ ଅଛେ। ଡାଉନିଂ ଅଛେ ତ ମୁଇଁ ଇଞ୍ଜିନ୍ କଣ୍ଟ୍ରୋଲ ସୁଇଚ୍ କେ ଦେଇ ଦଉଛେଁ। ଆଉ ଏଇଟା 5 ନମ୍ବର ଗିୟର ଅଛେ, ବ୍ରେକ୍ ମାରବାର ନି ପଡ଼େ, ଗାଡ଼ି ଆରାମ ଆରାମ ସେ ଢୁଲି ଯିବା। ହେଲା, ଗାଡ଼ି ଆରାମ ଆରାମ ସେ ଢୁଲି ଯିବା। ବେଶୀ ବଡ଼ ଡାଉନ୍ ନାଇଁ ସେ, ଛୋଟିଆ ଡାଉନ୍ ହେ। ଯଦି ବଡ଼ ଡାଉନ୍ ଥିତା ବୋଲେ ତ 4 ନମ୍ବର ନାହେଲେ 3 ନମ୍ବର ଲଗେଇ ଦେଇତି। ବେଶୀ ବଡ଼ ଡାଉନ୍ ନାଇଁ ସେ ବୋଲି ସେଥିଲାଗି 5 ନମ୍ବର ଲଗେଇକି ଇଞ୍ଜିନ୍ କଣ୍ଟ୍ରୋଲ ସୁଇଚ୍ ଦେଇ ଦେଇଛେଁ, ଗାଡ଼ି ଆରାମ ସେ ଢୁଲି ଢୁଲି ତାର ମାନେ ଯାଉଛେ ଆଗକେ। ତ ରୋଡ ଦେଖିକି ବି ଚଲାବାର ପଡ଼ସି ଗାଡ଼ିକେ ବି, ରୋଡ ରାସ୍ତାକେ ଦେଖିକି ଚଲାବାର ପଡ଼ସି। ଆର୍ ଯେନ୍ ଏରିଆରେ ବଡ଼ ବଡ଼ ଘାଟି ଅଛେ, ତ ଯେନ୍ ଡ୍ରାଇଭର ଭାଇ ସେ ରାସ୍ତାକେ ନି ଦେଖବାର ବୋଲେ ରାତି ଘାଟି ନି ଉତରାବାର କଥା। ରାତିର ବେଲା ଘାଟିର ମାର୍କିଂ ଟିକେ ଭଲ ହିସାବରେ ଜଣା ନି ପଡ଼େ, ଦିନ ବେଲା ଭଲ ଜଣା ପଡ଼ସି। ତ ନୂଆ ଏରିଆକେ ଯାଉଛ ବୋଲେ ବେଶୀ କରି ଦିନ ବେଲା ସଫର କରବାର କଥା, ଆର୍ ରାତି ସଫର ନି କରବାର କଥା। ଆର୍ ରୋଡ ରାସ୍ତା ଯିଏ ଦେଖିଛ ତ ଯେତେବେଲେ ଚଲଲା ଚଲବା, ଲେକିନ୍ ଯିଏ ରୋଡ ନି ଦେଖବାର ସେ ଭାଇ ଲାଗି ଦିନ ବେଲା ବହୁତ ସଫର କରବାର କଥା, ଆର୍ ରାତି ଟିକେ ରେଷ୍ଟ ନେବାର କଥା। କାହିଁ ନୂଆ ଜାଗାକେ ରାତି ଯିବାଟା ଜଣା ନି ପଡ଼େ। କେତେ ହିସାବେ କାଟି କାରଣ ଫୋର୍ ଲାଇନ୍ରେ ଚଲି ଯାସି, ଫୋର୍ ଲାଇନ୍ରେ ତମେ ଯେତେବେଲେ ଚଲ, କିଛି ଅସୁବିଧା ନାଇଁନ, ରାତି ଦିନେ ଯେତେବେଳେ ଚଲା ଚଲସି। ଲେକିନ୍ ସିଙ୍ଗଲ ରୋଡ ମାନକୁ ଯେନ୍ ରୋଡ ଦେଖିଛ ସେ ରୋଡ ଦିନ ରାତି ବି ଗଲେ ବି ଚଲବା ଆର୍ ଦିନେ ଗଲେ ବି ଚଲବା। ଯେନ୍ ରୋଡ ସିଙ୍ଗଲ ରୋଡ ଯଦି ଘାଟ ଏରିଆ ଅଛେ ବୋଲେ ସେ ରୋଡ ଦିନ ବେଲା ଯିବାର କଥା, ରାତି ନାଇଁ ଯିବାର କଥା। ମୋର ହିସାବରେ ତ ହେନ୍ତା ହେ। ଟୋଲଗେଟ୍ଟେ ଆସଲା ଆର୍ ଟାଇମ୍ ବି ଇହାଦେ 5 ବାଜିଲାନ। ଆମେ ତ 3 ବଜେ ଖାନା ଉନା ଖାଇକିରି ସେନୁ ବାହାରି ଯାଇଥିନୁ। ଆର୍ ଟାଇମ୍ ବି 5 ବାଜିଲାନ। ଆର୍ ଅଧା ଘଣ୍ଟା ଅଟକି ଗଲେ କେନେ ଗୋଟେ ଅଟକିକିରି ଚାହା ଟିକେ ପିଇକିରି କାଚ କୁଚି ସଫାସୁଫି କରିକିରି ଫେର୍ ସେନୁ ଆମର ଜର୍ଣ୍ଣି ଷ୍ଟାର୍ଟ କର୍ମୁ। ଗୋଆ ରାଜଧାନୀ ତ ରହଲା ଆରୁ 148 କିଲୋମିଟର ପଞ୍ଜିମ। ତ ଗୋଆ ଯିବାର ତକ ରାତ ହେଇଯିବା ଆଜକା। ଗୋଆ ଆର୍ ହେନ୍ତା ବି ତ ଗୋଆରେ ନୋ ଏଣ୍ଟ୍ରି ହେ। ଗୋଆ ବର୍ଡରରୁ ତାର ରାତିର 9 ବଜେ ଛାଡ଼ସନ୍ ଭିତର, ଗୋଆ ଭିତରକେ ଏଣ୍ଟ୍ରି କରାହେଇছে ରାତିର 9 ବଜେ ଛାଡ଼ସନ୍। ତ ସେଥିର୍ଲାଗି ଗୋଆର ଭିଡ଼ିଓ ଫେର୍ ରାତି ଏକା ବନାବାର ପଡ଼ବା, ଦିନ ବେଲା ତାର ବନେଇ ନି ହୁଏ ନା। ଫେର୍ ଗୋଟେ ଡାଉନିଂ ପଡ଼ଲା ଏଇଟା। ଏନ୍ତା ଇ ରୋଡ ତ ପୁରା ଅପ୍ ଡାଉନ୍ ଅଛେ ନା, ସଦାବେଲେ ଅପ୍ ଡାଉନ୍ ଅପ୍ ଡାଉନ୍ ଏନ୍ତା ରୋଡ ଏଇଟା। କୋଷ୍ଟାଲ ହାଇୱେ ତ ଅପ୍ ଡାଉନ୍ ଅପ୍ ଡାଉନ୍ ଅଛେ। ଏଟା ଫେର୍ ଗୋଟେ ଡାଉନିଂ ପଡ଼ଲା। ଆମର ଗାଡ଼ି ଚାହା ପିଇବାର ଲାଗି ଅଟକାନୁ, ଏଇଟା ଅଛେ ଚାହା ହୋଟେଲ। ତ ଚାହା ଚି ପିଇନୁ ଇହାଦେ, ପିଇ ସାରନୁ ନ, ଇହାଦେ ଚାହା ଚି ପିଇନୁ ନ, ଇହାଦେ ବାହାରିମୁ, ଆମର ଜର୍ଣ୍ଣି ଫେର୍ ଷ୍ଟାର୍ଟ କରମୁ। ଆମର ଜର୍ଣ୍ଣି ତ କେରଳାର ଅଛେ, କେରଲା ଲାଗି ଇହାଦେ ବାହାରିମୁ। ଆର୍ ଟାଇମ୍ ବି ଇହାଦେ 6:30 ବାଜି ଆସିଲାନ। ଗୋଆ ବର୍ଡର ଯାତେ ଯାତେ 9, 9:30 ବାଜି ଯିବା, ତ ଏଣ୍ଟ୍ରି ବି ଖୋଲି ଯିବା। ତ ଇହାଦେ ଚା ଚି ପିଇ ସାରନୁ ନ, ଆମେ ବାହାରୁଛୁ ଇହାଦେ ଏଠାନୁ। ଚାହା ପିଇକିରି ତ ମୁଁ ଗାଡ଼ି ନିକେ ପଲେଇ ଆସିନି ନ। ଏଇଟା ଚାହା ପିଇବାର୍ ଲାଗି ତ ଗାଡ଼ି ଅଟକେଇଥିନି, ଚାହା ହୋଟେଲ ସେଟା ଅଛେ, ଗାଡ଼ି ନିକେ ଆସିନି। ଇହାଦେ ଆମର ଜର୍ଣ୍ଣି ଷ୍ଟାର୍ଟ କରବାର ଅଛେ। ଆମର ତ ଚାଲୁଛେ ମୁମ୍ବାଇ ଟୁ କେରଲା ଟ୍ରିପ୍ ଚାଲୁଛେ। ଆର୍ କାଲ ରାତିର 10 ବଜେରୁ ଇହାଦେ ସନ୍ଧ୍ୟାର 7:30 ବାଜିଲାନ। ସନ୍ଧ୍ୟା 7:30 ବଜେ ତ କମ୍ ସେ କମ୍ ବି 750ରୁ 800 କିଲୋମିଟର ଗାଡ଼ି ଚଲଲାନ। ତ ଆଜକେ ତ ଆମର ଆହୁରି ବହୁତ ସଫର ଅଛେ ତାହେଲେ, ଆରୁ 700 800 କିଲୋମିଟର ଯିବାର ଅଛି ତାହେଲେ। ତ ଆମେ ଫଟାଫଟ ଇନୁ ବାହାରିବାର ଅଛି ଇହାଦେ। ଆଉ ଗୋଆରେ ତ ନୋ ଏଣ୍ଟ୍ରି ଲାଗ୍ସି ବୋଲେ ଆରାମସେ ଯାଉଥିନୁ, ଇନୁ ଏନକେ ଫଟାଫଟ ଯିବାର ପଡ଼ବା। ଗୋଆ ବର୍ଡର ହେଲା 100 କିଲୋମିଟର, 7:30 ବାଜେ ମାନେ 3 ଘଣ୍ଟାରେ ଗୋଆ ବର୍ଡର ପହଞ୍ଚି ଯିବା ଗାଡ଼ି। ବୋଲେ 10 ବଜେ ଏଣ୍ଟ୍ରି କରିଯିମୁ ଗୋଆ ଭିତରକେ। ତ ନୂଆ ନୂଆ ଜାଗାରେ ଭିଡ଼ିଓ ଦେଖବାର୍ ଲାଗି ବେଲ୍ ଘଣ୍ଟିକେ ଦବାଇ ଦିବେ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସପୋର୍ଟ କରବେ। ବନବା, ଆମେ ଫେର୍ ନେକ୍ସଟ ଭିଡ଼ିଓରେ ମିଲମା। ଜୟ ହିନ୍ଦ ସାଙ୍ଗମାନେ।